ବିଜେପି ସରକାର ଆସିଲା, ଡବଲ ଇଞ୍ଜିନ ସରକାର, ଡବଲ ବିକାଶ ହେବ ବୋଲି କୁହାଯାଉଥିଲା, କିନ୍ତୁ ଏଠି ଜଣେ ମହିଳା ଏତେ ଅସୁରକ୍ଷିତ। କାଲି ଘଟଣା ଦେଖନ୍ତୁ, ଚାରି ଚାରିଟି ଦୁଷ୍କର୍ମର ଶିକାର ଘଟଣା ସାମ୍ନାକୁ ଆସିଲା। ଜଗତସିଂହପୁର, ଯାଜପୁର କଥା କୁହନ୍ତୁ, ପିପିଲିର ଜଣେ ନିର୍ଯାତିତା କିଭଳି ଭାବେ ପ୍ରତ୍ୟେକ ଦିନ ତାଙ୍କ କାହାଣୀ କହୁଛନ୍ତି, ସେ ନ୍ୟାୟ ପାଉନାହାନ୍ତି। ଦ୍ୱିତୀୟ କଥା ହେଲା ଆପଣ ଦେଖିବେ ମାଲକାନଗିରି, ଏ ସବୁଆଡ଼ୁ ପ୍ରତ୍ୟେକ ଦିନ ହେଡଲାଇନ୍ ପାଲଟୁଛି ଖବର। କାହିଁକି ଏ ସ୍ଥିତି, କାହିଁକି ଏ ତଫାତ?
ଦେଖନ୍ତୁ, ଆପଣ ନିଜେ କହିଲେ ଡବଲ ଇଞ୍ଜିନର ସରକାର, ସେ ତ କହିଥିଲା ସବୁ ଡବଲ କରିବ, ରେପ୍କୁ ବି ଡବଲ, ମାନେ ଦୁଷ୍କର୍ମ, ଗଣଦୁଷ୍କର୍ମ ସବୁ ଡବଲ କରିଦେଲା, ରେକର୍ଡ ଭାଙ୍ଗିଦେଲା। ଦେଖନ୍ତୁ, ବାଲେଶ୍ୱରରୁ ବଳଙ୍ଗା ପର୍ଯ୍ୟନ୍ତ ମାନେ କୋଉଭଳି ନିଆଁ ଲାଗିଛି। ଖାଲି ସେତିକି ନୁହେଁ, ଦେଖିଥିବେ ଗୋଟେ ଦିନରେ ଯାଜପୁର, ଜଗତସିଂହପୁର, ମାଲକାନଗିରିରେ ଗଣଦୁଷ୍କର୍ମ, ପୁରୀରେ ଦିନ ଦୁଇ ପରେ ମନ୍ଦିରରୁ ଫେରୁଥିବା ସମୟରେ ଅସଦାଚରଣ। ଆଜି ଦେଖିବେ ଜଳେଶ୍ୱର କଥା, ଆଜି 7 ବର୍ଷର ନାବାଳିକା। ଆଜି ତାପରେ ଦେଖିବେ ଭୁବନେଶ୍ୱର ଛାତି ଉପରେ ଆଜ୍ଞା, କାଲି ମନ୍ତ୍ରୀଙ୍କ କ୍ୱାର୍ଟର, ଅଫିସରଙ୍କ କ୍ୱାର୍ଟର ସାମ୍ନାରେ ମହିଳାଙ୍କୁ ଅସଦାଚରଣ। ତାପରେ ବି ଆପଣ ଯଦି ଦେଖିବେ ଆଉ ବ୍ରହ୍ମପୁରରେ ଜଣେ ଶିକ୍ଷୟିତ୍ରୀଙ୍କୁ ବି ଦୁଷ୍କର୍ମ ଅଭିଯୋଗ, ରାଉରକେଲାର ଜଣେ ଜେପି ହସ୍ପିଟାଲ ସିଏ ବୁଲୁଛନ୍ତି ନ୍ୟାୟ ପାଇଁ, ତାଙ୍କୁ ଡାକ୍ତର ଜଣେ ମାନେ ସେମିତି ଶାରୀରିକ ସମ୍ବନ୍ଧ ପାଇଁ ବି ସେ ତାଙ୍କୁ ଫିଜିକାଲ ରିଲେସନସିପ୍ ପାଇଁ ବି ବାଧ୍ୟ କରିଥିଲେ, ତାଙ୍କୁ କୌଣସି ପ୍ରକାରର ନ୍ୟାୟ ମିଳୁନାହିଁ, କିନ୍ତୁ ରେକର୍ଡ ଭାଙ୍ଗୁଛି ଏମାନଙ୍କର, କିନ୍ତୁ ନିଦ ଭାଙ୍ଗୁନି। ଆଜ୍ଞା ଦେଖନ୍ତୁ, ଗୋଟେ କଥା କହିବି, ଏମାନଙ୍କ ନିଦ କେମିତି ଭାଙ୍ଗିବ? ୟାକୁ ସୁପ୍ରିମକୋର୍ଟ ବି ମାନେ ଆପଣ ଦେଖିଥିବେ ବାଲେଶ୍ୱର କେସ୍ ଆଉ ବଳଙ୍ଗା କେସ୍କୁରେ ମାନେ ସୁପ୍ରିମକୋର୍ଟ ଟିପ୍ପଣୀ ଦେଲେ କି ଲଜ୍ଜିତ ଅନୁଭବ ହେଉଛି, କିନ୍ତୁ ଏ ସତ୍ତାଧାରୀ ଦଳକୁ ଲଜ୍ଜିତ କ'ଣ, ତାଙ୍କୁ ଦୁଃଖ ବି ଲାଗୁନି। ସେଇଟା ବଡ଼ ଲଜ୍ଜା ଲାଗୁଛି ଆମକୁ। ବନ୍ଧୁ ବି ବନ୍ଧୁଙ୍କୁ କହିଲେ କି ତମେ ଓଡ଼ିଶା ଯାଅନି, ଓଡ଼ିଶାରେ ମହିଳା ଅସୁରକ୍ଷିତ। ଟ୍ରମ୍ପ କହିଲେ ଆଜ୍ଞା, ଆଉ କ'ଣ ଦରକାର? ସେଥିରେ ବି ୟାଙ୍କୁ ଲଜ୍ଜା ନାହିଁ, ଲଜ୍ଜା ନାହିଁ ଏମାନଙ୍କ ମୁହଁରେ। ଏଇଟା ସବୁଠୁ ବଡ଼ ଦୁଃଖ ଆମ ପାଇଁ। ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ବଳଙ୍ଗା ତାଙ୍କ ନିମାପଡ଼ା ଅଞ୍ଚଳ ନିର୍ବାଚନ ମଣ୍ଡଳୀର ବଳଙ୍ଗାରେ ଯୋଉ ଘଟଣା ଘଟିଲା, ମୁହଁ ଲୁଚେଇକି ବସିଲେ। ଆଜି କ'ଣ ଦିଲ୍ଲୀ ଯାଇଛନ୍ତି, ଲୁଚି ଛପିକି ଯାଇକି ସେଠି ମିଡିଆରେ ବାଇଟ୍ ଦଉଛନ୍ତି। ଗତକାଲି ରାତିରେ ଗୋପରେ, ତାଙ୍କ ନିର୍ବାଚନ ମଣ୍ଡଳୀରେ ଗୋପରେ ମାନସିକ ଅନଗ୍ରସର ଗୋଟେ ମହିଳାକୁ ଦୁଷ୍କର୍ମ ହେଇଛି ମହିଳାଙ୍କୁ, ସିଏ କ୍ୟାପିଟାଲ ମାନେ ଇଏ ହସ୍ପିଟାଲକୁ ଆସିଛନ୍ତି। ତ ଏଇଠୁ ଚିନ୍ତା କରନ୍ତୁ ତାଙ୍କର ସିଏ ମହିଳାଙ୍କ ପ୍ରତି କେତେ ବ୍ୟସ୍ତ ରହିବେ କି ତାଙ୍କର ଦୁଃଖିତ ଲଜ୍ଜିତ କ'ଣ ହେବେ। ସେ ସୁଭଦ୍ରା ଶକ୍ତିରେ ଯାଇକି ଯୋଉ ଗ୍ରାଣ୍ଡ ଫାଇନାଲ କ'ଣ ଅଛି ସେଠି ଖାଦ୍ୟ ପ୍ରତିଯୋଗିତାରେ ଭାଗ ନେଇ ଖାଦ୍ୟ ଟେଷ୍ଟ କରୁଛନ୍ତି, ଏଥିରେ ସେ ବ୍ୟସ୍ତ। ସାଂସଦ, ବାଲେଶ୍ୱର ସାଂସଦ, ବାଲେଶ୍ୱର ଘଟଣାରେ ଆପଣ ଯଦି ଦେଖିବେ, ସିଏ କହିଲେ ମତେ ଲଜ୍ଜିତ ନାହିଁ, ଦୁଃଖିତ ନାହିଁ, ମୋର ଗ୍ଲାନି ଅନୁଭବ ହଉନାହିଁ, କିନ୍ତୁ ପରିବାରକୁ ଚେକ୍ ଦେଲା ସମୟରେ ଫଟୋ ଉଠାରେ ବ୍ୟସ୍ତ। ଆଜ୍ଞା ଖାଲି ସେତିକି ନୁହେଁ, ଏ ସତ୍ତାଧାରୀ ଦଳ ଲୋକଙ୍କ ସେବାରେ କମ୍, ପୋଷ୍ଟର ହୋର୍ଡିଂ ରାତି ଅଧିଆ ଛକ ଛକରେ ମାରିବା ସେଥିରେ ଆଜ୍ଞା ବ୍ୟସ୍ତ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବି, ଗୋଟେ ମାଗଣା ସୁବିଧା ଦେଇଛନ୍ତି, ଆପଣ ପୋଷ୍ଟର ବ୍ୟାନର ହୋର୍ଡିଂ ଯଦି ଲଗେଇବେ ରାତି ଅଧିଆ ଏମାନେ ଲଗେଇ ପାରୁଛନ୍ତି, ମାଗଣା ସୁବିଧା ମିଳୁଛି ଭୁବନେଶ୍ୱର ରାମ ମନ୍ଦିର ନିକଟସ୍ଥ କାର୍ଯ୍ୟାଳୟରେ। ଆଉ ଗୋଟେ କଥା କହିବି, ପୋଲିସ ପ୍ରଶାସନର ବଡ଼ ଭୂମିକା ରହୁଛି ମହିଳା ନିର୍ଯାତନା ଯୋଉ ଘଟଣା କି ଦୁଷ୍କର୍ମ, ଗଣଦୁଷ୍କର୍ମକୁ ରୋକ ଲଗେଇବା ପାଇଁ।
କୋଉଠି ପୋଲିସକୁ ଡରୁଛି ଅପରାଧୀ?